ଏଟା ନା କିରା ସର୍ଚ୍ଚ କଲେ ବାହାରିବ ଆମ ମୋବାଇଲ ଆଗେ। ଆମ ମୋବାଇଲ ଆଗେ ହେତି ତାହେଲେ ବାହାରିବ। କିଏ ଛାଡ଼ ନାଇଁ
ଏରା କିଛି ନାହିଁ, ଏରା ଫେସବୁକ୍ ଗୋଟେ ଏରା ଛାଡ଼ି ନାଇଁ, ଏରା ଏଡିଟିଂ କରିବାକୁ ପଡେ।
ଲେଖିଦେବ, ଗାଁ ନାଁ ବି ଲେଖିଦେଇଥିବ ଆମ ଗାଁ।
ହଁ।
ମା ପାତ୍ରାଣୀ ଦଣ୍ଡଯାତ୍ରା କାଦୋପଡ଼ା। ହାଲୁଆ ଶଗଡ଼ କାଟିଦେବ ନା ଛାଡ଼।
ସଭୟ ସର୍ବଜନ ନାରାୟଣ ସ୍ୱରୂପେଣ ସଭୟ ମଣ୍ଡଳାକାର ସଭାପଞ୍ଚ ପରମେଶ୍ୱର। ଧ୍ରୁମଲ ଚଳ ସହିତା ମହିଷାସୁର ମର୍ଦିନୀ ଉମା ଗୌରୀ କରାଳ କାମିନୀ ବିଶ୍ୱରୂପିଣୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହେରମ୍ବାମ୍ବିକା ପୁତ୍ର ବିଘ୍ନେଶ ସର୍ବଦେବ ଅଗ୍ରପୂଜ୍ୟେ ଅମୃତ ଲତୁ ଭୈକ୍ଷଣେ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ମମ କଣ୍ଠେ ବିନାଶାୟ ଗଣାଧିପତି ନମଃ ନମଃ। ନମ ଗଣେଶ୍ୱର ହେ ବିଦ୍ୟାବର ସମାବେତା ଅମୃତ ଲଡୁ କର। ତ୍ରିଭଙ୍ଗୀ ସବିତା ଘଣ୍ଟି ଘର ଆକର୍ଷିଧାରୀ ପ୍ରଭୁ ଲମ୍ବୋଦର। ଆବେ ନ ଗୁହାରି ମୋହର ପାର୍ବତୀ ସୁତ। ଖେଳ ମାର ତୁଜେ ଘେନ ଗୁହାରି ମୋ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ହରେ ଶିବಂ କଣ୍ଠେ ବାମନ। ନାରାୟଣକୁ କରୁଛି ବନ୍ଦନା। ନାଶ କର ମୋର ହୃଦ ବେଦନା। ନାବ କେଳି କରୁଥିଲ ଯମୁନା। ନାଗ ନର ସୁର ଲୋକ ପାଳନ। ପ୍ରଭୁ ନାହିଁ ମୌନ ଭାବନା ନାବ ରଖିଛ ଚକ୍ରକୁ ନାଶିଲ ହରିଲ ଚକ୍ରେ ଉଦୟ। ରୁଦ୍ରଦେବ ତୁମ ମହିମା ମେରୁ। ରୁଚିଲା କେ ମନେ ବାହନ ଗରୁ। ରୂପା ପର୍ବତରେ ବିଜୟ କରୁ। ହରି ନାମ ଧରି ପାପ ଉଦରୁ। ପ୍ରଭୁ ଚରିୟ ତୁମ ଭୀରୁ ରିକ୍ଷାମ ଜରୁ। ସତର୍ପା ସହିତ ହେ ବାହାର ମଞ୍ଚରୁ। ଅମ୍ବିକେ ଗୋ ମାତ ପ୍ରସନ୍ନ ହୁଅ। ଅଭୟା ବର ମତେ ଯାଚି ଦିଅ। ଅଜମଣ ବଳି ଭୂତ ଯେ ପାଅ। ଅପନା ପାର୍ବତୀ ଦୁର୍ଗା ବୋଲାଅ। ମାଗ ଅର୍ପିତକୁ ସାହୁ ଅପରାଧୀ ଜନେ। ଚରଣ ପଶୁଛି ମା କାନି ପଣତେ ଗୋ। ଭାସ୍କର ଦେବଙ୍କ ମହିମା ପ୍ରଭା। ଭାବରେ କିଛି ବର୍ଣ୍ଣନା କରିବା। ଭାଦ୍ରବ ମାସରେ ଦିଶଇ ଶୋଭା। ଧାନ ପତେ ରତ୍ନ ଚନ୍ଦନ ଆଭାବରେ ବନ୍ଦିଲି ପ୍ରଭା ଭାବି ଭାବି ଗୀତ। ଗାୟକୀ ଈଶ୍ୱର ହେ ପଞ୍ଚ ଦେବତାଙ୍କ। ଶୁଣ ସୁଜ୍ଞ ଜନ ଦେଇଣ ମନ। ମହାଦାନୀ ଅଟେ କର୍ଣ୍ଣ ରାଜନ। ପ୍ରଭାତୁ ଉଠି ସାରିଲେ ବାଚନ। 18 ବାର ଦିଏ ରତ୍ନଦାନ। ଅନ୍ନଦାନ ଦିଏ ନୀତି ବସ୍ତ୍ର ଦାନ ସନ। ଦାନରେ ତାମନ ବରନ ଦାନେ ଦ୍ରୌପଦୀ। ଦାନେ ଦ୍ରୌପଦୀ ସକଳ ବ୍ରାହ୍ମଣ ସର୍ବେ ବୋଲନ୍ତି ମହାଦାନୀ କର୍ଣ୍ଣ। ଏମନ୍ତ ଗରିବ ଗଞ୍ଜନ ମାନା ମନେ ବିଚାରନ୍ତି ଜଗ ଜୀବନା। ଆବିଡ଼ିଲା କର୍ଣ୍ଣର ମନ କେତେ ଦାନ ମତେ ବ୍ରହ୍ମାଣ୍ଡ ମଧ୍ୟରେ ହୋ ବିଚାରନ୍ତି ଭଗବାନ। ଏମତ ଭାରି ବ୍ରହ୍ମାଣ୍ଡ ଗୋସାଇଁ ସୁବେଦୀ ବ୍ରାହ୍ମଣ ସ୍ୱରୂପ ହୋଇ ସତା ପଇତା ସେ ଦ୍ୱାଦଶ ଚିତା ଖଣ୍ଡେ 100 ନବ ପୁଣି ପଇସା। ଏ ତହିଁର ପରେ ଉତ୍ତରି କର୍ଣ୍ଣ ରାଜା ମନ ବିଣିବା ନିମନ୍ତେ ଯେ ବିଜୟ କଲେ ବିଜୟ। ବଡୁ କୁଶ ତମ୍ବା ପାତ୍ର ଘେନି ନଦୀରେ ବିଜୟ ସାରଙ୍ଗ ପାଣି।
ଭାଲୁଆ ନା କାଟି କାଟି ହବ କି ନାହିଁ?
ଏମତ ବେଶ ହୋଇ ଚକ୍ରଧର ଯାଇ ଭିଡ଼ିଲେ କର୍ଣ୍ଣ ସିଂହ ଦ୍ୱାର।
ହେଟା କାଟିଦବ, ଭାଲୁଆ ନା କାଟିଦବ।
ଏ ଚତୁର୍ବେଦ ଉଚ୍ଚାରଣ ଶୁଷ୍କ ତରୁମାନ କଲପିତ ହେଲା ଯେ କମ୍ପିଲା ତ୍ରୟ ଭୁବନ। ଚାରି ବେଦ ଯହୁଁ ପଡ଼ିଲେ ହରି ପୁର କମ୍ପିଲା କର୍ଣ୍ଣ ଦଣ୍ଡଧାରୀ।
ସବୁବେଳେ ଏ ବାଟେ ମୁହଁ କରୁଥା, ଏ ବାଟେ ମୁହଁ।
ରାଣୀ ବୋଇଲେ ଶୁଣ ଗୋ ରାଜନ ପାଇଁ କମ୍ପିଲା ଭୁବନ। ଏ ମହତି କର୍ଣ୍ଣ ରାଜନ ସୁବେଦୀ ବ୍ରାହ୍ମଣ ବେଦ ଉଚ୍ଚାରଣ ଯେ କରୁଛି ଆମ ଭୁବନ। ରାଜନ ବୋଇଲେ ଶୁଣ ଗୋ ରାଣୀ ବ୍ରାହ୍ମଣ ବେଦ ଉଚ୍ଚାରଣ ବାଣୀ। ରାଣୀ ବୋଇଲେ ଶୁଣ ଗୋ ରାଜନ ଯାଇ ଦେଖିବ କାହିଁର ବ୍ରାହ୍ମଣ। ଆସଇ ନୃପତି ଚଳିଲେ ସିଂହ ଦ୍ୱାର ପାଶ ବ୍ରାହ୍ମଣ ପାଶରେ ଯେ ଯାଇ ବଚନ ବାସି। ଦେଖିଲେ ବିପ୍ର ବଡ଼ କୁଳେ ଜନ ଦେହ ଦିଶୁଛି ଶଙ୍ଖ ଚକ୍ର ଚିହ୍ନ। ଦେଖିଣ କର୍ଣ୍ଣ ସନ୍ତୋଷ ହୋଇଲେ ଖଣ୍ଡେ ଦୂରୁ ପ୍ରାୟ ପରିଚଇଲେ। ଆପୁଚନ୍ତି ନୃପତି କର୍ଣ୍ଣ ସୁବେଦୀ ବ୍ରାହ୍ମଣ ବେଦ ଉଚ୍ଚାରଣ ଯେ କଲ କେବଳ
ଭାଇ, ଆପଣ
ଗୋବିନ୍ଦ ବୋଇଲେ ନୃପତି କର୍ଣ୍ଣ ମାଗି ଅଇଲୁ ତ ପୁରକୁ ଦାନ।
ତବ କୀରତି ଯେ ଶ୍ରବଣେ ଶୁଣି ବହୁ ଦୂରରୁ ଆସିଅଛି ପୁଣି। ଏଠି ଅନୁପ କିଛି ଦାନ ବେଦାନ ନେଲେ ବହୁ ପୁଣ୍ୟ ହେବ ଯେ ଅଟୁ ଭିକ୍ଷାତି ବ୍ରାହ୍ମଣ। କନ ବୋଇଲେ ଗୋବିନ୍ଦ ଗୋସାଇଁ, ଆଜ ଦାନ ସର୍ତ୍ତ ମୋ ପୁରେ ନାହିଁ।
ସକାଳେ ଭୋର ଲାଇଲା ନା, ସକାଳେ ଭୋର ଲାଇଲା।
କାଲି ଆସିବେ ସୁବେଦୀ ବ୍ରାହ୍ମଣ, ଏ 18 ଭାର ଦେବୀ ରତ୍ନ ଦାନ।
ଠିକ ଅଛି, ଯାହା
ଦେବୀ ଅନ୍ନ ବସ୍ତ୍ର ଦାନ ତୁମ୍ଭ ମନ ପୂର୍ଣ୍ଣ କରିବି ବ୍ରାହ୍ମଣ ହେ ଆବରି ଦେବୀ ଗଣ। ଗୋବିନ୍ଦ ବୋଇଲେ ନୃପତି କନ, ଜାଣିଲି ତୋ ଦାନ ଦିଆ ପଣ। ନୃସିଂହ କବଚ ବାନା ମୋର, ଏକ ଦୁଆରୁ ନାହିଁ ଅନ୍ୟ ଦ୍ୱାର। ଆଉ ଆଜ ଉପବାସେ ଥିବୁ କାଲି ପ୍ରଭାତରୁ, ଦାନ ତୁମ୍ଭ ପୁରୁ ଯେ ଘେନିଣ ବାହୁଡ଼ି ଯିବୁ। ଏ ଗୋବିନ୍ଦ ବୋଇଲେ ନୃପତି କନ, ଜାଣିଲି ତୋ ଦାନ ଦିଆ ତପଣ। ଏ ନୃସିଂହ କବଚ ବାନା ମୋର, ଏକ ଦୁଆରୁ ନାହିଁ ଅନ୍ୟ ଦ୍ୱାର। ଏ ଆଜ ଉପବାସେ ଥିବୁ କାଲି ପ୍ରଭାତରୁ, ଦାନ ତୁମ ପୁରୁ ଯେ ଘେନିଣ ବାହୁଡ଼ି ଯିବୁ। କନ ବୋଇଲେ ସତ୍ୟ ମୋର ବାଣୀ, ହରି ବୋଇଲେ ଶଙ୍ଖେ ଦିଅ ପାଣି। ଶଙ୍ଖେ ପାଣି ଘେନି କନ ରାଜନ, ଗୋବିନ୍ଦ ହସ୍ତେ ଦେଲେ ତତକ୍ଷଣ। ଏ କୁଶ ଆଗ୍ରେ ନୀର ଦେଲେ ତଳ ହସ୍ତେ ଦେଇ, ବାକ୍ୟ ଉଚ୍ଚାରଣ କଲେ ବ୍ରହ୍ମାଣ୍ଡ ଭାବ। ଗୋବିନ୍ଦ ବୋଇଲେ ନୃପତି କନ, ଏ ମନୁଷ୍ୟ ମାଂସରେ ବଳିଛି ମନ। ଯେବେ ମାରି ଦେବୁ ବିଶିକେଶନ, ତେବେ ତ ପୁରେ କରିବି ଭଜନ। ଆନାସ୍ତି କଲେ ନୃପମଣି ନିଜ ବାସେ ଆମେ ବାହୁଡ଼ି ନ ଯିବୁ ଯେ ଶୁଭରେ ଦିଅ ଭାଇ। କନ ବୋଇଲେ ଗୋବିନ୍ଦ ଗୋସାଇଁ, ଏକ ପୁତ୍ର ମୋ ବେନି ପୁତ୍ର ନାହିଁ। ଏ କଇର ବଳା ବିଶିକେଶନ, ତାଙ୍କୁ କେମନ୍ତ କରିବି ନିଧନ। ଛାଡ଼ି ଯାଏ ମୋ ଜୀବନ ତାକୁ ନ ଦେଖିଲେ, ଦଶ ଦିଗ ମତେ ଯେ ଦିଶୁଥାଏ ସର୍ବଦେ। କନ ବହିଲେ ମୁଁ କରିଛି ସତ୍ୟ, ଏବେ କି ପାଇଁ ହୋଇବ ଅସତ୍ୟ। ସତ୍ୟରେ ଥିଲେ ସତ୍ୟ ଫଳ ପାଇ, ଅସତ୍ୟକୁ ଗଲେ ନର୍କେ ପଡ଼ଇ। ଏ ସତ୍ୟ ବଳେ ଚରାଚର ଚନ୍ଦ୍ର ସୂର୍ଯ୍ୟ ବେନି, ସେ ହେଉଛନ୍ତି ଯେ ଇନ୍ଦ୍ର ପାଳନ୍ତି ସଂସାର। ଗୋବିନ୍ଦକୁ ଚାହିଁ କହନ୍ତି କନ, ଏକା ନୁହେଁ ସେ ବିଶିକେଶନ, ଏକା ନୁହେଁ ସେ ହରନନ୍ଦନ। ମାତା ଗର୍ଭଧାରୀ କରିଛି ଜନ୍ମ, ତା ପାଶକୁ ଯିବି ମୁହିଁ ବାହୁଡ଼ି ବାଜାଏ। ବିଜେ କରିଥିବ ହେ ଶୁଣ ସୁବେଦୀ ଗୋ। ଏତେ କହି କର୍ଣ୍ଣ ହେଲା ମେଲାଣି, ଭାବେ ଗଦ ଗଦ ସାରଙ୍ଗ ପାଣି। 22 ପଦ ଛାନ୍ଦ ସମ୍ପୂର୍ଣ୍ଣ, ଆର ଛାନ୍ଦରେ କରିବା ନିଧନ। ଆସୁଣ ସାଧୁ ଶିକ୍ଷ ଜନ ଶିବର ରାଜନ, ଗୀତରେ ଭଣିଲେ ହେ ରକ୍ଷା କର ଭଗବାନ। ଏ ବିପ୍ରପୁର ଭାଇ ନୃପତି ଗଲେ, ରାଣୀ ସନିଲେ ଯାଇ ପ୍ରବେଶିଲେ। କହିଲେ ରାଜା ଗୋ ଶୁଣ ମୋ ରାଣୀ, ମତ ଶୁଣ ସତ୍ୟ ଦୃଢ଼ ବାଣୀ। ସାହୁ ସୁବେଦୀ ବ୍ରାହ୍ମଣ ସିଂହ ଦ୍ୱାର ପାଶେ, ପ୍ରବେଶ ହୋଇଣ ଯେ ବେଦ କଲେ ଉଚ୍ଚାରଣ। ଏ ମାଗିଲା ଦାନ ମୁଁ ନ ଦେଲି ତାଙ୍କୁ, ସତ୍ୟ ଉଚାରିଲି ଅନ୍ନ ଦେବାକୁ। ଏବେ ବୋଲୁଛି ସୁବେଦୀ ବ୍ରାହ୍ମଣ, ମାରିଦିଅ ତୋର ବିଶିକେଶନ। ଆକି ବୁଦ୍ଧି କରିବି ମୁହିଁ ଦଶ ଦିଗ ମତେ, ଅନ୍ଧାର ଦିଶୁଛି ଯେ ବୁଦ୍ଧି ବାଟ ଦିଶୁ ନାହିଁ। କି ବୁଦ୍ଧି କରିବା କହ ରାଣୀ, ରାଣୀ ବୋଇଲେ ଶୁଣ ନୃପମଣି। ଯେବେ ବିପ୍ର ସଙ୍ଗେ କରିବି ଦୈତ୍ୟ ଏବେ କି ପାଇଁ ହୋଇବ ସୈତ୍ୟ? ସୈତ୍ୟ ଥିଲେ ସୈତ୍ୟ ପାର, ସୈତ୍ୟ ବଳେ ପୃଥ୍ୱୀ ଆକଜାତ ହୁଏ ଯେ ଦେଖ ବ୍ରହ୍ମାଣ୍ଡ ମଧ୍ୟର। ଏମନ୍ତ ସମୟେ ବିଶିକେଶନ ପଡ଼ି ଯାଇଥିଲେ ବିଦ୍ୟାଶାଳେ ନ। ହସ୍ତକେ ପଥିଆର ହସ୍ତେ ଖଡ଼ି, ଖଡ଼ି ଗୁଣ୍ଡ ଅଛି ଦେହରେ ପଡ଼ି। ସିଂହ ଦ୍ୱାରେ ପ୍ରବେଶିଲା ବିପ୍ରକୁ ଦେଖିଣ, ଘେନି ଚଣ୍ଡ କରି ଯେ ସାଷ୍ଟାଙ୍ଗେ ପ୍ରଣାମ କଲା। କଲ୍ୟାଣ କଲେ ଦେବ ନାରାୟଣ, ତ୍ରିଜୀବୀ ହୁଅରେ କର୍ଣ୍ଣ ନନ୍ଦନ। କଲ୍ୟାଣ ପାଇଁ ଭିତରକୁ ଗଲା, ମାତାଙ୍କ ନିକଟେ ଯାଇ ମିଳିଲା। ମାତା ପିତାଙ୍କ ବଚନ ଦେଖିଣ କୁମର, ପଚାରେ ନିରଖେ ଯେ କାହିଁକି ବିରସ ମନ। ମାତା ବୋଲନ୍ତି ଶୁଣ ମୋ ବାପ ଧନ, କହୁଛି ଆମର ଦୁଃଖ ବଚନ। ଶୁଣିଲା ବେଳୁ ଅସ୍ଥିର ମୋ ମନ, ଦଶ ଦିଗ ମତେ ଦିଶୁଅଛି ଗୋ। ଶୁଣିଲା ବେଳୁ ମୋ ମନ ଦଶ ଦିଗ ମତେ ଅନ୍ଧାର ଦିଶୁଛି ଯେ ଚିତ୍ତ ଭ୍ରମେ ଘନ ଘନ। ଏକ ପଟେ ବିଶିକେଶନକୁ ଆଣି ଖଡ଼ଗ ଧରିଣ ପୁତ୍ରକୁ ହାଣି, ଆଣିଲା ଖଡ଼ଗେ ଛିଣ୍ଡିଲା ମୁଣ୍ଡ, ତିନି ଧାରାରେ ରୁଧିର ପ୍ରଚଣ୍ଡ। ଆଗଣ୍ଡି ମୁଣ୍ଡ ଘେନି ଗଲେ ରାଣୀ ନିକଟରେ, ପ୍ରବେଶ ହୋଇଣ ଯେ ଲୁତ ପିନ ଥୋଇଦେଲେ। ଜୟ ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ତୁମ ମହିମା ଦେବ ଅଗୋଚର। ମୁଁ କିସ ଗଲି ବିମାନ ବଛାର, କୃଷକ କୂଳରେ ଜନ୍ମ ମୋହର। କହେ ଶିବ ନରାଧମ ଚିଗୁଡ଼ି କୁଦର, ଗ୍ରାମେ ତାଙ୍କ ଘର ଯେ ତ୍ରାହି କର ଭଗବାନ। ଆସ ଆସ ମୋର ପରାଣ ସହି, ଏ ସଭା ମଧ୍ୟରେ ଡାକୁଛି ମୁହିଁ। ଆସ ବେଗ ଇଗ ଚାନ୍ଦ ମୁହିଁ, କନକ ମରି ଜବାଳ ଧରି ଷୋଳ ଗଣ୍ଠି ଧନି ମଗଳା ମାରି। ଚାଲି ଆସ ଧୀରେ ଧୀରେ ମାନି ମୋର କଥା, ବଲ୍ଲଭ ଲତା ଦର୍ଶନ ଦିଅ ସଭାରେ।
ଓମ୍ ଜಂ ଜಂ ଚନ୍ଦ୍ରହାସିତ ଚକିତ ସଚରାଚର ସୁପ୍ରିକେଶಂ ଜಂ ଜଗନ୍ମାତା ଜଗଜନିକା ଯୋଗିନୀ ଜଗରୂପା ଡମ୍ ଡମ୍ ଡାକିନୀ ଡମ୍ ଡମ୍ ଡମରୁଧର ଡକାତ ପ୍ରକାମ ରମ୍ ରମ୍ ରକ୍ତ ବଳ ରୁଧିର ମଣିମୟ ପ୍ରତିମା ମଞ୍ଜିରୀ। ହେ ନାଗର ବର ପଚାରେ ମୁହିଁ, ହେ ନାଗର ବର ପଚାରେ ମୁହିଁ, କଥା ହେ କହିବି ଦେବ ବୁଝାଇ, କଥା ହେ କହିବି ଦେବ ବୁଝାଇ। କେତେ ଅଗ୍ନି ଅଛି ସଂସାରେ ସାର, କେତେ ଅଗ୍ନି ଅଛି ସଂସାରେ ସାର, ବୁଝାଇ କହିବ ସଭା ମଝାର। ତେବେ କରିବି ଗମନ ପୁରାଣରୁ କି, କହିଦେବ ବସି ଯେ ଶୁଣୁଥିବେ ସଭାର।
ଏ ଜାତିରେ ନାରୀ ତୁ ହୋଇ ସଜନୀ, ଏ ବ୍ରହ୍ମ ଜ୍ଞାନ ତତ୍ତ୍ୱ ପଚାରୁବାଣୀ। ତିନି ଅଗ୍ନି ଅଟେ ସଂସାର ସାର, ଭୂ ଅଗ୍ନି କା ଅଗ୍ନି ନାମ ପ୍ରଚାର। ରୁଦ୍ରଗ୍ନି ଅଗ୍ନି ମିଶି ଉଛୁର ହେଉଛି, ରମଣୀ ରତନ ଲୋମ ପାଶେ ଆସ।
ହେ ନାଗର ବର ପଚାରେ ମୁହିଁ, ହେ ନାଗର ବର ପଚାରେ ମୁହିଁ, ପଞ୍ଚମହାଭୂତ କାହାକୁ କହି, ପଞ୍ଚମହାଭୂତ କାହାକୁ କହି, ସତେ ଯେବେ ତୁମେ ମଣିଲ କାନ୍ତ, ସଂଶୟ ଫେରିଣ କରିବ ସତ। ତେବେ କରିବି ଗମନ ପୁରାଣରୁ କି, କହିଦେବ ବସି ଯେ ଶୁଣୁଥିବେ ସଭାର।
ଆଗ ସଖୀ ଯାହା କହିଲ ସତ, ଆମେ ପୁରାଣେ ଶୁଣିଛୁ ଏମନ୍ତ। ପୃଥ୍ୱୀ ଆପ ତେଜ ବାୟୁ ବିଚାରି, ଆକାଶ ମିଶଣ ପାଞ୍ଚ ପ୍ରଚରି। ଉତ୍ତର ଦେଲି ବୁଝାଇ ଦେବ ସଭାରେ, ଆରମ୍ଭି ବାଲ ପାଇବା ବହୁତ ଧନ।
ଶୁଣ ବୀଣାକାର ପଚାରେ ମୁହିଁ, ଶୁଣ ବୀଣାକାର ପଚାରେ ମୁହିଁ, ଏହି ପ୍ରଶ୍ନ ଗୋଟି ଦିଅ ବୁଝାଇ, ଏହି ପ୍ରଶ୍ନ ଗୋଟି ଦିଅ ବୁଝାଇ। ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ଯିବ 15, ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ଯିବ 15, ଓ ଏମନ୍ତ କାହିଁ ଆଣ୍ଠୁ ଠାରୁ ପାଦ ଗୋଟିଏ ନାହିଁ, ଏ କଥା ଦିଅ ବୁଝାଇ କହି ନ ପାରିଲେ ମୋର କାନ୍ତ ନୁହେଁ ଯେ ସଭାକୁ ଡାକ ପାଇଁ।
ସତ ଫେଣି ତଳେ ମୁରଲୀଧର। ଯୋଗାସନ ହୋଇ ବସି ନଥିଲା, ପାଦ ଦୁଇ ଗୋଟି ଜଣା ନଗଲା। ଆସ ମୋର ପାଶେ ସହି ନ କରି ଉତ୍ତର, ସଭାକୁ ସତ୍ୱର ତାପରେ ଦେବି ବୁଝାଇ। ସପ୍ତ ଫେଣି ଆଖି 14 ଗୋଟି, ଶ୍ରୀକୃଷ୍ଣ ନୟନ ଦୁଇ ଗୋଟି। ସର୍ପଙ୍କ 14 କୃଷ୍ଣଙ୍କ ଏକ, ଜୀବ ରହିଅଛି ପ୍ରତ୍ୟକ୍ଷ ଦେଖ। ଆର ଉତ୍ତର ଦେଲି ବୁଝାଇ ହେଲା କି ନହେଲା? ରମଣୀ ରତନ ଯମ ପାଶେ ଆସ ପଛରେ।
ଆଉ ଏକ ପ୍ରଶ୍ନ ପଡ଼େ ମନରେ, ଆଉ ଏକ ପ୍ରଶ୍ନ ପଡ଼େ ମନରେ, ବୁଝାଇ କହିବ ସଭା ମଧ୍ୟରେ, ବୁଝାଇ କହିବ ସଭା ମଧ୍ୟରେ। ଏମତ ରୀତି ତିନି ନାରୀଙ୍କର 15 ପତି, ଏମତ ରୀତି ତିନି ନାରୀଙ୍କର 15 ପତି, ଏହାକୁ ଦିଅ ବୁଝାଇ କହି ନ ପାରିଲେ ମୋର କାଶ ନୁହେଁ ଗୋ ସଭାକୁ ଡାକ ପାଇଁ।